ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ, ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, କଇଁ ଖେଳେ ପାଇ ଖରା ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ।
ବୁଝିଲ ଆଲୋକ, ଝିଅର ଟିକେ ସର୍ଦ୍ଦି ହେଲେ ବାପା ଏକାବେଳେ ବ୍ୟସ୍ତ। ଆଉ ଝିଅ ବି ଏମିତି ଗୋଟିଏ ଛିଙ୍କ ପଡ଼ିଥିବ କି ନାହିଁ, ହାତରେ ଥିବ ପେମ୍ବାମ୍ ଆଉ ପାଖରେ କମ୍ବଳ। ଯେ ଘୋଡ଼ି ପୋଡ଼ି ହେଇ ଶୋଇବ, ନା ଉଠିବ ନା ଖିଆପିଆ କରିବ।
ବୁଝିଲ, ସେ ହେଉଛି ବିଶ୍ୱଜିତ ରାୟଚୌଧୁରୀର ଝିଅ, ବହୁତ ସୁକୁମାରୀ। ଆଚ୍ଛା ଆଲୋକ, ତମେ ତାକୁ ଦେଖିଛ ତ? ତାର ପ୍ରୋବ୍ଲେମ୍ କିଛି ନାହିଁ ତ?
ନାଇଁ ଅଙ୍କଲ, କିଛି ଅସୁବିଧା ନାହିଁ, ଖାଲି ଟିକେ ଥଣ୍ଡା ଧରିଦେଇଛି, ବ୍ୟସ୍ତ ହେବାର କିଛି ନାହିଁ।
ଆଚ୍ଛା ଆଲୋକ, ତମେ କହୁଥିଲ ନା ତମ ପ୍ରମୋସନ୍ ହେଇଛି ବୋଲି?
ହଁ।
ତାହେଲେ ଆଉ ଡେରି କାହିଁ କରୁଛ? ବାପାଙ୍କୁ କହି ଭଲ ପାତ୍ରୀଟିଏ ଦେଖି ହାତକୁ ଦି ହାତ ହେଇଯା। କେତେ ଦିନ ଆଉ ହୋଟେଲରେ ଖାଇବ କହିଲ?
ଅଙ୍କଲ, ମୋ ବାପା କେବେଠୁ ଏକ୍ସପାୟାର କରିଯାଇଛନ୍ତି, ଘରେ କେବଳ ମା ଅଛନ୍ତି, ଆଉ ସିଏ ପୁଣି ଗାଁରେ ରହୁଛନ୍ତି।
ଆଚ୍ଛା, ତାଙ୍କୁ ଗାଁରେ ଏକୁଟିଆଟା କାହିଁ ରଖିଛ?
ସେଇଟା ତାଙ୍କ ସେଣ୍ଟିମେଣ୍ଟର କଥା ଅଙ୍କଲ। ତା ଛଡ଼ା ସିଏ ଯଦି ଗାଁ ଛାଡ଼ି ସହରକୁ ଚାଲି ଆସିବେ, ଗାଁର ସବୁ ଜମିବାଡ଼ି ନଷ୍ଟ ହେଇଯିବ।
ଆଚ୍ଛା, ଗାଁର ଜମିବାଡ଼ି ସବୁ ଡିସ୍ପୋଜ୍ ଅଫ୍ କରି ତମେ ସହରରେ ଘର ଖଣ୍ଡେ କରିପାରନ୍ତ।
ଏଥିରେ ମା ରାଜି ହେବେ କି ନାହିଁ ମୁଁ କହିପାରୁନି।
ତାଙ୍କୁ ଥରେ ମୋ ପାଖକୁ ନେଇ ଆସ, ମୁଁ ଭଲ କରି ବୁଝେଇଦେବି।
ଠିକ୍ ଅଛି ଅଙ୍କଲ, ଏଥର ଆସିଲେ ମୁଁ ସାଙ୍ଗରେ ନେଇକି ଆସିବି। ମୁଁ ଆସୁଛି, ମୋର ଲେଟ୍ ହେଉଛି।
ହଁ ଯା ଯା, ପେସେଣ୍ଟ ଆଟେଣ୍ଡ କରିବ।
ଆଜ୍ଞା, ଆସୁଛି ଅଙ୍କଲ, ଆଣ୍ଟି।
ଭଲ ପିଲାଟା। ଆଚ୍ଛା, ମୁଁ କ'ଣ କହୁଥିଲି କି, ଆଲୋକ ସାଙ୍ଗରେ ଉତ୍ତରାର ବାହାଘର ପ୍ରସ୍ତାବ ପକେଇଲେ ହୁଅନ୍ତାନି?
ମୁଁ ତ ସେୟା ଭାବୁଛି। ଆଚ୍ଛା, ତମେ ଉତ୍ତରାର ମନୋଭାବ ବୁଝିଲ?
ମୋତେ ଲାଗୁଛି ସେ ରାଜି ଅଛି। ଆଉ ରାଜି ନଥିଲେ ସେ କ'ଣ ଆମ କଥାରୁ ବାହାରି ଯିବ ନା କ'ଣ?
ମାଇଁ।
ଆଲିତୁ ଆ ବ।
ମାମା, ମାମା, ମୋ ସାଙ୍ଗରେ କଥା ହୁଅ ମାମା। ମାଇଁ, ମାମା କିଛି କହୁନାହାନ୍ତି, ମୋ ସାଙ୍ଗରେ କଥା ହେଉନାହାନ୍ତି ମାମା। ଡକ୍ଟର କହିଥିଲେ ମାମା ପାଖରେ ବସି କଥା ହେବାକୁ, ତାଙ୍କ ସାଙ୍ଗରେ ଗପିବାକୁ, ସେ ୟୁଜ୍ କରୁଥିବା ଜିନିଷ ଗୁଡ଼ିକ ଦେଖିବାକୁ। ଏସବୁ କଲେ କାଳେ ତାଙ୍କର କିଛି ମନେ ପଡ଼ିଯିବ।
ସବୁବେଳେ ତ ତାଙ୍କରି ପାଖରେ ବସି ବକ୍ ବକ୍ ହେଉଛି, ତାଙ୍କୁ ହିଁ ପଚାରୁଛି, ତାଙ୍କୁ ହିଁ ଶୁଣଉଛି, କିନ୍ତୁ କାହିଁ କିଛି ତ ନାହିଁ, କିଛି ନାହିଁ।
ସମୟ ଲାଗିବ ମାଇଁ, କିନ୍ତୁ ଦେଖିବ ଏମିତି କଥା ହଉ ମାମା ଆମର ସବୁ କଥା ଶୁଣି ଆମ ସାଙ୍ଗରେ କଥା ହେବେ। କହିବେ, ଲିତୁ ତୁ କେତେବେଳେ ଆସିଲୁ? ମୁଁ ରାଗିଯିବି, ମୁଁ କହିବି ମାମା ଏତେ ଦିନ ଆମ ସାଙ୍ଗରେ କାହିଁ କଥା ହଉନଥିଲ? ମୁଁ ରାଗିକି କାନ୍ଦିଦେବି। ତାପରେ ମାମା କହିବେ, ଲିତୁ ତୁ କାନ୍ଦନି, ମୁଁ ତୋ ପାଇଁ ଗୋଟେ ନୂଆ ଡ୍ରେସ୍ ନେଇ ଆସିବି। ମୁଁ କହିବି ମାମା ପ୍ରଥମେ ମାଇଁ ପାଇଁ ଆଣିଦିଅ, କାରଣ ମାଇଁ ବହୁତ କାନ୍ଦିଛନ୍ତି, ତମ ପାଇଁ ମାଇଁ ବହୁତ କାନ୍ଦିଛନ୍ତି।
ତାପରେ ମାମା ଆମ ଦି ଜଣଙ୍କୁ ମାର୍କେଟ ନେଇକି ଯିବେ, ଦେଖିବ ମାଇ। ମାଇ, ସରି ମାଇ, ସରି।
ଭାଉଜ, କ'ଣ ହେଲା ଭାଉଜ? ତମେମାନେ ଏମିତି ଚୁପଚାପ ହେଇ ବସିଛ? ତମେ ଆଜି ଅଫିସ ଯାଇଥିଲ ପରା, କ'ଣ ହେଲା କହିଲନି ତ?
ମାନେ କ'ଣ ହେଲା ମାନେ?
ନାଇଁ, ମୁଁ ଶୁଣିଥିଲି ଯେ ଅଫିସରେ କ'ଣ ଫିନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ପଚାରିଲି।
କମ୍ପାନୀ ଲସ୍ରେ ଚାଲିଛି, ଟଙ୍କା ଦରକାର। ଟଙ୍କା ଯୋଗାଣ ନ ହେଇପାରିଲେ କମ୍ପାନୀ ଚଳେଇ ହେବନି। ଏ 2 ଦିନ ଭିତରେ 5 ଲକ୍ଷ ଟଙ୍କା ଦରକାର। ଯଦି ଯୋଗାଣ ନ ହେଇପାରିଲା ତାହେଲେ ୱାର୍କରମାନଙ୍କୁ ଦରମା ବି ଦେଇ ହେବନି।
ତମେ ମୋତେ ତ କିଛି କହୁନ। ଅବଶ୍ୟ କହିଲେ ବି ମୋ ପାଖରେ କେଉଁ ଟଙ୍କା ଅଛି ଯେ ମୁଁ ତମକୁ ଦେଇକି କହିବି ଯେ ଯାଅ ଭାଉଜ, ଏଇ ଟଙ୍କା ବିଜନେସରେ ଲଗେଇ ଦିଅ।
ବୁଝିପାରିଲିନି କୁସୁମ, କ'ଣ ତୁମେ କହିବା ପାଇଁ ଚାହୁଁଛ?
ନାଇଁ ଭାଉଜ, ମୁଁ କହୁଥିଲି ଯେ ମୋ ପାଖରେ ଲକ୍ଷେ ଖଣ୍ଡେ ଟଙ୍କା ଅଛି, ତମେ ନବ ଯଦି ନିଅ।
ନାଇଁ କୁସୁମ, ନାଇଁ, ମୋର ଦରକାର ନାହିଁ। ମୁଁ ଦେଖିବା କେଉଁଠୁ କ'ଣ ଆରେଞ୍ଜ କରିବି।
ଶୁଣିଲୁ ତ ଲିତୁ?
ଡାଡି।
ହୁଁ, କହ।
ଡାଡି।
ହଁ ଅମିତ, କହ।
ଡାଡି, ମମିକୁ ମୁଁ ସରି କହିଲି।
ହଁ।
ଭୁଲ ବି ମାଗିଲି।
ହଁ।
ଷ୍ଟିଲ୍ ସେ ମୋ ସାଙ୍ଗରେ କଥାବାର୍ତ୍ତା ହେଉନାହାନ୍ତି।
ଆରେ ମମି ତତେ ଏ ଅମିତ, ଏ ଦେଖ ତ କେଡ଼େ ସୁନ୍ଦର ଜର୍ନାଲ ହେଇଛି। ନାଇଁ, ବହୁତ କଥା ଲେଖା ହେଇଛି ୟା ଦେହରେ ବହୁତ। ଏ ଦେଖ, କ'ଣ କହୁଥିଲି ତତେ ମୁଁ, ଏଇ ସେ କଥା କିଛି କହିବ?
ନା।
ନାଇଁ।
ଦେଖିଲେ ତ?
ଆରେ ଅମିତ, ତୁ ତୋ ମାକୁ ଜାଣିଛୁ, ଆଉ ଥରେ ଦୁଇଥର ସରି କହିକି ଦେଖ ନା, ଟିକେ ଟାଇମ୍ ଲାଗିବ। ଚାଲ ଚାଲ ଚାଲ। ବ। ହଁ, କ'ଣ କହୁଥିଲୁ ମୋତେ?
ଡାଡି, ଆପଣଙ୍କ ସହିତ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା।
ଇମ୍ପୋର୍ଟାଣ୍ଟ କ'ଣ କହ।
କିଛି ଟଙ୍କା ଦରକାର।
କହୁନୁ ମୋତେ, କେତେ ଦରକାର?
5 ଲକ୍ଷ।
5 ଲକ୍ଷ? ଏତେ ଟଙ୍କା କ'ଣ କରିବୁ?
ଡାଡି, ମୋର ଗୋଟେ ଫ୍ରେଣ୍ଡ ବହୁତ ବଡ଼ ପ୍ରୋବ୍ଲେମ୍ ପଡ଼ିଯାଇଛି, ବହୁତ ରିଚ୍। ତା ପାଇଁ 5 ଲକ୍ଷ ଟଙ୍କା କିଛି ନୁହେଁ, କିନ୍ତୁ ତାର ଅର୍ଜେଣ୍ଟ ଦରକାର। ସେ ମୋତେ ମାଗୁଥିଲା। ମୁଁ ତାକୁ କହିଦେଇଛି ଡାଡ଼ିଙ୍କୁ ପଚାରିକି କହିବି।
ଦେଖ ଅମିତ, ତୁ ଆଉ ସାନ ପିଲା ହେଇକରି ନାହୁଁ, you are matured enough. ତୁ ଯଦି କାଲି କେଉଁ କମ୍ପାନୀରେ ଚାକିରି କରିବୁ, ନିଜେ ଲକ୍ଷ ଲକ୍ଷ ଟଙ୍କା ହ୍ୟାଣ୍ଡେଲ୍ କରିବୁ, ତୁ ନିଜେ ଡିସିସନ୍ ନେବୁ। ତୁ ଯଦି ଭାବୁଛୁ ଯେ ତୋ ସାଙ୍ଗକୁ 5 ଲକ୍ଷ ଟଙ୍କା ଦେବା ନିହାତି ଦରକାର, ମୁଁ ମନା କରିବିନି।
Thank you, thank you daddy.
ଆଉ ଅମିତ, ଯେବେ ଦରକାର ପଡ଼ିବ ମୋତେ କହିବ। ହଁ।
ଆଜ୍ଞା।
ଓକେ।
ମୁଁ ଆସୁଛି ଡାଡି।
କ'ଣ ହେଲା ସାର୍? କ'ଣ ହେଲା ସାର୍?
କିଛି ନାହିଁ, do your duty.
Sir, ବୋଧହୁଏ ଆପଣ ନାଇଟ୍ ଡ୍ୟୁଟି କରି ଥକି ପଡ଼ୁଛନ୍ତି। ଯାଆନ୍ତୁ ଟିକେ ରେଷ୍ଟ ନେବେ, ମୁଁ ଅଛି, ସବୁ ସମ୍ଭାଳି ନେବି।
ଆଲୋ ରୁବି, ତୁ ଯଦି ସବୁ ସମ୍ଭାଳୁଥାନ୍ତୁ ତାହେଲେ ମୁଁ କ୍ଳାନ୍ତ ହେବା ଯାଏଁ ଏଠି କାହିଁ ବସୁଥାନ୍ତି? ମୋ କ୍ଳାନ୍ତିର କାରଣ ଡ୍ୟୁଟି ନୁହେଁ।
ଆଉ କ'ଣ ସାର୍?
ତୁ।
ସାର୍, ଗୋଟେ କଥା ପଚାରିବି?
ନ, ଗୋଟେ ମୋଟେ ନୁହେଁ, ପୁରା କୋଶ୍ଚିନ୍ ପେପରଟା ଏଠି ଖୋଲିଦେ। ମୁଁ ସବୁ କୋଶ୍ଚିନ୍ ଆଟେମ୍ପ୍ଟ କରେ, ଭୋର ହେଇଯାଉ, ପେସେଣ୍ଟ ମାନେ ଇଞ୍ଜେକ୍ସନ୍ ନ ନେଇକରି ଛଟପଟ ହୁଅନ୍ତୁ, ମୋର ଯାଏ କେତେ ଆସେ କେତେ।
ନାଇଁ ସାର୍, ମୁଁ ସବୁ ପେସେଣ୍ଟକୁ ଆଟେଣ୍ଡ କରିସାରିଛି।
ଗୋଟେ ପେସେଣ୍ଟକୁ ଛାଡ଼ି ଦେଇଛ। ମୁଁ ପେସେଣ୍ଟ ନୁହଁ? Serious patient.
ନାଇଁ ସାର୍, ଆପଣ ଜୋକ୍ କରୁଛନ୍ତି, ମୁଁ ବୁଝିପାରୁଛି। ହେଲେ ସାର୍, ସେ ଯେଉଁ ଫଟୋଟା କାହାର?
ଫଟୋ?
ହଁ, ଯେଉଁଟା ଏବେ ଡାଏରୀରୁ ଖସି ପଡ଼ିଲା। ବେଳେବେଳେ ଆପଣ ପର୍ସରୁ କାଢ଼ି ଦେଖନ୍ତି, ମୁଁ ଭାବେ କ'ଣ ଏତେ ଦେଖୁଛନ୍ତି, ବୋଧହୁଏ ଆପଣଙ୍କ ବିଲଭଡଙ୍କର ହେଇଥିବ। ହେଲେ ଏତେ ଛୋଟ ଝିଅଟା ତ।
ମୋ ଝିଅ, ନିଜ ଝିଅ।
ଆପଣ ତ ମ୍ୟାରେଜ୍ କରିନାହାନ୍ତି।
କାହାକୁ ଆଡପ୍ଟ କରିଥାଇପାରେ। ଝିଅଟେ ପାଇଁ କ'ଣ ମ୍ୟାରେଜ୍ କରିବା ନିହାତି ଜରୁରୀ?
ନାଇଁ ସାର୍, ଆପଣ ମିଛ କହୁଛନ୍ତି।
ଓ, ସେଇ ତ ଦୁଃଖ ରୁବି, ମୁଁ ସତ୍ୟ, ହେଲେ ମୋର ସବୁକିଛିକୁ ଲୋକମାନେ ମିଛ ମିଛ ବୋଲି ଭାବନ୍ତି। ଏ ରୁବି, ମୁଁ ତତେ ଗୋଟେ ମିଛ ମଣିଷ ଭଳିଆ ଲାଗେନି?
ଆପଣଙ୍କୁ ତ ମୁଁ ଠିକ୍ ଭାବେ ଏପର୍ଯ୍ୟନ୍ତ ବୁଝିପାରିଲିନି।
ହେଲେ ମୁଁ ଚାହେଁ ସମସ୍ତେ ମୋତେ ସହଜରେ ପଢ଼ନ୍ତୁ। ମୁଁ ସମସ୍ତଙ୍କ ପାଇଁ ବର୍ଣ୍ଣବୋଧ ପାଲଟିଯାଏ। ଅ ଆ ନା, ସମସ୍ତେ ନା କହନ୍ତି। ଠିକ୍ ଅଛି, ନ ପଢ଼ନ୍ତୁ, ସାରା ଜୀବନ ମୋ ବର୍ଣ୍ଣମାଳାରୁ ବଞ୍ଚିତ ରହନ୍ତୁ। ବଟ୍ ୱାନ୍ ଥିଙ୍ଗ, ମୁଁ ଉତ୍ତରଦାୟୀ ହେବିନି।
ନାଇଁ କୁସୁମ, ନାଇଁ, ମୋର ଦରକାର ନାହିଁ। ମୁଁ ଦେଖିବା କେଉଁଠୁ କ'ଣ ଆରେଞ୍ଜ କରିବି।
ନାନୀ, ଏ ନାନୀ, କ'ଣ ହେଇଛି ତୋର? ଆରେ କାନ୍ଦୁଛୁ କାହିଁକି? କିଏ କ'ଣ କହିଛି କି? ମା କିଛି କହିଛନ୍ତି କି?
ନାହିଁ, କିଛି କହିନାହାନ୍ତି। ତୁ ଗଲୁ ଏଠୁ।
ଆରେ କିଛି ନା କିଛି ତ ହେଇଛି, ନହେଲେ ତୁ କାନ୍ଦୁଛୁ କାହିଁକି?
ତତେ କାହିଁକି କହିବି? ଯେ ମୋ କଥା ଶୁଣୁଥିଲେ, ବୁଝୁଥିଲେ, ସେ ତ ପାଟି ବନ୍ଦ କରି ଶୋଇଛନ୍ତି। ତତେ କହି ଲାଭ କ'ଣ? ତୁ କ'ଣ କେବେ ମୋ କଥା ବୁଝୁ ନା ବୁଝିବୁ?
ମୁଁ ତୋର କ'ଣ କେହି ନୁହଁ?
ତୁ ଆଗ କହିଲୁ, ମୁଁ କ'ଣ ଏ ଘରର କେହି ନୁହେଁ? ମୁଁ ପୁରା ଏଇଠି ଜନ୍ମ ନେଇଛି, ଏଇଠି ବଢ଼ିଛି। ମୋର ସିନା ଭାଗ୍ୟ ଖରାପ ବୋଲି ମୋ ଶାଶୁ ଘରକୁ ଯାଇପାରିଲିନି, ହେଲେ ଏଇ କୋଳରେ ତମମାନଙ୍କୁ ତ ଖେଳେଇଛି ନା। ଆଜି ଘରର ଯେତେବେଳେ ଗୋଟେ ଅସୁବିଧା ପଡ଼ିଛି, ମୋର ଯଥା ସମ୍ଭବ ମୁଁ ସାହାଯ୍ୟ କରିବାକୁ ଚେଷ୍ଟା କଲି, ହେଲେ ଭାଉଜ ଟଙ୍କା ନେବା ପାଇଁ ମନା କରିଦେଲେ, ମୋତେ ଆଭଏଡ୍ କଲେ। ତୁ କହିଲୁ ମୋତେ କେମିତି ଲାଗିବ? ତମ ଦୁଃଖ କ'ଣ ମୋ ଦୁଃଖ ନୁହଁ? ମୋର କ'ଣ କୌଣସି ଅଧିକାର ନାହିଁ?
ତାମାନେ ମା ତୋତେ କିଛି କହିଲେ? ଠିକ୍ ଅଛି, ମୁଁ ପଚାରୁଛି।
ତୋର ପଚାରିବା କିଛି ଦରକାର ନାହିଁ। ତୋ ଭାଗ୍ୟରେ ଥିଲା ମୁଁ ଶୁଣିଲି, ଯା।
ନାଇଁ ନାଇଁ ନାଇଁ, ମୁଁ ପଚାରିବି ନା। ମା, ମା,
ଆରେ ଇଏ କ'ଣ କରୁଛୁ? ମୁଁ ମନା କଲି ପରା, ଡାକନି।
ଗୋଟେ ମିନିଟ୍ ନାନୀ, ଗୋଟେ ମିନିଟ୍। ମା, ମା, ମା,
କ'ଣ ହେଲା?
ନାଇଁ ଭାଉଜ, ତମେ ଏଠୁ ଗଲ, କିଛି ନାହିଁ।
ଗୋଟେ ମିନିଟ୍ ନାନୀ। ତମେ ନାନୀ କେମିତି କ'ଣ କହିଲ?
ବୁଝିପାରିଲିନି, ମୁଁ ତ କିଛି କହିନି।
ମା, ସେ ତମକୁ କିଛି ଟଙ୍କା ଦେବା ପାଇଁ କହୁଥିଲେ। ସେ କ'ଣ ଖରାପ କାମଟା କରୁଥିଲେ ଯେ ତମେ ତାକୁ ଆଭଏଡ଼ କଲ?
ମୋ ବ୍ୟବହାରରେ ଯଦି ସେ କଷ୍ଟ ପାଇଲେ ଆଉ ତୋତେ କହିଲେ, ତୁ ଚୁପ୍ ରହିଥାନ୍ତୁ। ମୋତେ କହିବା କ'ଣ ଦରକାର ଥିଲା? କ'ଣ ଉଚିତ କ'ଣ ଅନୁଚିତ ତୁ ମୋତେ ଶିଖେଇବୁ? କୁସୁମ, ଆମ ଭିତରେ ଯଦି କିଛି ମାନ ଅଭିମାନ ହେଲା ସେଟା ଆମେ ସମାଧାନ କରିବା। ପିଲାଙ୍କ ଆଗରେ ସବୁ କହିବା କ'ଣ ଦରକାର? ସେମାନଙ୍କର କ'ଣ ବୟସ ହେଲାଣି ଏସବୁ ଶୁଣିବା ପାଇଁ?
ଅରୁଣ ବହୁତ ବ୍ୟସ୍ତ କଲା ତ କହୁ କହୁ କହିଦେଲି ଭାଉଜ।
କୁସୁମ, ନା ମୁଁ ତମ ଉପରେ ରାଗିଛି, ନା ଜାଣିଶୁଣି ତମକୁ ଅପମାନ ଦେବା ପାଇଁ ଚାହିଁଛି। ତାହେଲେ ଏସବୁ କ'ଣ?
ଏ ଘରେ ଖୋଜିଲେ କିଛି ମିଳିବନି। କୋଉଠି କୋଉ ଜିନିଷ ରହୁଛି କେଜାଣି। ଏ ଡାଏରୀ କ'ଣ ଏଇନେ ମିଳିବ? ଏଇଠି କୋଉଠି ରଖିଥିଲି ଦେଖି, କାଇଁ ନା ନାଇଁ। ହେ ଛାଡ଼, ମିଳିଲେ ମିଳିଲା, ନ ମିଳିଲେ ନାହିଁ, ଯିବା।
ଆଚ୍ଛା, ଡାଏରୀକୁ ଡାକିଦେଲେ କ'ଣ ଡାଏରୀ ମିଳିଯିବ? କହୁନ ଡାଏରୀଟା ଟିକେ ଖୋଜିଦିଅ ବୋଲି। ଆଚ୍ଛା, ତମ ସାଙ୍ଗରେ ତମର କଥାବାର୍ତ୍ତା ବନ୍ଦ ହେଇନଥିଲା?
ଆରେ ନାଇଁ ନାଇଁ, ତମେ ବ୍ୟସ୍ତ ଅଛ ମୁଁ ଦେଖିପାରୁଛି ତ। ତା ଛଡ଼ା ଏ ଡାଏରୀ ଖୋଜା କାମରେ ତମକୁ ମୁଁ ଲଗେଇବି? ମୋର ତ ପୁଣି ଗୋଟେ ବିବେକ ଅଛି ନା। ମୁଁ ତ ଦେଖୁଛି ତମେ ଘର କାମରେ ବ୍ୟସ୍ତ ଅଛ, ଟିଫିନ କରୁଛ, ଇଏ କରୁଛ।
ଓହୋ ହୋ ହୋ, ଥାଉ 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 ଥାଉ, ଆଉ ବେଶୀ ମୋତେ ଟେକନି। ନିଅ ଡାଏରୀ ନିଅ।
ଆରେ ଏଇଟା ତମେ ରଖିଥିଲ? Thanks. ମୁଁ ବୁଝିପାରେନି, ଅଫିସ ବାହାରିଲା ବେଳକୁ ଏ ଡାଏରୀ, ପର୍ସ, ରୁମାଲ ଏଗୁଡ଼ାକ କାହିଁକି ହଜିଯାଆନ୍ତି?
ହଜିଯାଏ ନୁହେଁ, ହଜି ଯାଉଥିଲା, ହେଲେ ଏବେ ଆଉ ହଜୁନି।
ଅଫକୋର୍ସ ତମର ଆଉ ସେ ଖୋଜିଦେବାରେ ଆଗ୍ରହ ନାହିଁ କି ମୋର ହଜେଇବାରେ ବି ଆଗ୍ରହ ନାହିଁ। କେତେବେଳେ କେମିତି ହଜିଯାଉଛି ନିଶ୍ଚୟ, କିନ୍ତୁ ବାଇଚାନ୍ସ।
ତମର ସବୁ କିଛି ହଜିଯାଇଛି, ତମ ଜୀବନ, ତମ ସ୍ୱପ୍ନ, ତମେ ପୁରା ବର୍ବାଦ ହେଇଯାଇଛ। ଏମିତି ତମେ ଗୁଡ଼ାଏ କଥା କହିବ ଆଉ ମୁଁ ଗୁଡ଼ାଏ କଥା ଶୁଣିବି ଯିବି, କିନ୍ତୁ ଯୁକ୍ତି କରିବାକୁ ଜମା ମୋର ଇଚ୍ଛା ନାହିଁ।
ଯୁକ୍ତି? ଆରେ ଇଏ ଯୁକ୍ତି ନୁହଁ, ଇଏ ତ କଳି କଳି।
ଆଚ୍ଛା, ମୋର ସବୁ କଥା ତମକୁ କଳି ଭଳିଆ ଲାଗେ?
ଆରେ ନାଇଁ ନାଇଁ, ଲାଗୁଥିଲା ଲାଗୁଥିଲା, କିନ୍ତୁ ଏବେ ଆଉ ଲାଗୁନି, କାରଣ ଏଇଟା ଅଭ୍ୟାସରେ ପଡ଼ିଗଲାଣି। It has become a part of life.
ଶୁଣ ମ, ତମ ପାଖରେ ଟାଇମ୍ ଅଛି? ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଥାନ୍ତେ।
Oh sure, ତମ କଥା ମୁଁ ଶୁଣିବିନି? ସେଣେ 8-10 ରୋଗୀ ମରିଯାଆନ୍ତୁ, ଯାହା ହେଉଛି ଆଉ, କିନ୍ତୁ ତମ କଥା ତ ନିଶ୍ଚୟ ଶୁଣିବାକୁ ପଡ଼ିବ ନା, କାରଣ ତମେ ମୋ ପତ୍ନୀ, ତମକୁ ଟିକେ ଖୁସି କରିବାକୁ ପଡ଼ିବ।
ନାଇଁ ନାଇଁ, ମୋତେ ଖୁସି କରିବା ଦରକାର ନାହିଁ। ତମେ ଯାଅ, ତମ ରୋଗୀ ସେବା କରିବ, ମୋର କିଛି ଦରକାର ନାହିଁ, ତମେ ଯାଅ। ଗଲ।
ଆରେ ନାଇଁ ନାଇଁ, କୁହ, ମୋର ତ ଅଲରେଡ଼ି ଲେଟ୍ ହେଇସାରିଲାଣି।
ତମକୁ ଅମିତ କ'ଣ କହୁଥିଲା?
ଅମିତ କ'ଣ କହୁଥିଲା ସେ? କେତେବେଳେ କହୁଥିଲା କହିଲ?
ସେ ଯେତେବେଳେ ହଉ, ସେ ମୋ ବିଷୟରେ ତମକୁ କ'ଣ କହୁଥିଲା?
ଆରେ ନାଇଁ ନାଇଁ, ଅମିତ କିଛି କହୁନଥିଲା, କାନ୍ଦୁଥିଲା। ମୁଁ ତାକୁ ବୁଝେଇଦେଲି, କହିଲି ଯା ମମିର ଗୋଡ଼ ଧରିକିରି କ୍ଷମା ମାଗେ। ସେ ତମ ଗୋଡ଼ ଧରିକିରି କ୍ଷମା ମାଗିନି ଏଯାଏଁ? ଆଚ୍ଛା, ଗୋଟେ ବାଜେ ପିଲାଟା ଆଉ। ସେ ତମ ଗୋଡ଼ ଧରିକିରି କ୍ଷମା ନ ମାଗିବା ପର୍ଯ୍ୟନ୍ତ ତମେ ତା ସାଙ୍ଗରେ କଥାବାର୍ତ୍ତା କରନି। କ'ଣ ହେଇଗଲା କି ସେ ତମ ମୁହଁରେ ଜବାବ ଦେବ?
ଥାଉ ଥାଉ, ଶୁଣ, ସିଏ ମୋର ଗୋଡ଼ ଧରିବା ଦରକାର ନାହିଁ କି ମୁଁ କାହାକୁ କ୍ଷମା ଫକ୍ଷମା ଦେଇପାରିବିନି। କ'ଣ କି ମାନେ ତମ ସାଙ୍ଗରେ, ମାନେ ତମ ପାଖରେ ମୋର ଗୋଟେ କାମ ଥିଲା।
କ'ଣ?
ମୋର କିଛି ଟଙ୍କା ଦରକାର ଥିଲା।
କେତେ ଟଙ୍କା?
ବେଶୀ ନାହିଁ ମ, 5 ଲକ୍ଷ ଟଙ୍କା।
5 ଲକ୍ଷ? ପୁଣି ବେଶୀ ନୁହଁ? ଏତେ ଟଙ୍କା ତମେ କରିବ କ'ଣ?
ମୋର ଦରକାର ନାହିଁ ମ, ଆଭାର ଦରକାର।
5 ଲକ୍ଷ ଟଙ୍କା ଆଭାର ଦରକାର?
ସବୁ ଶିଶିରର ନାହିଁ ପାହାନ୍ତି ପ୍ରୀତି, ସବୁ ସକାଳକୁ କେବେ ସରେ ନା ରାତି। ଲୁହ ପିଇଲେ ମରେ ନା ମନର ଶୋଷ, ସୁଖ ନୁହେଁ ଓଠ ଧାରେ ଚେନାଏ ହସ। ଆଖି ଯଦି ନିଦ ଭୁଲେ ମେଘରେ ବି ଘର ଜଳେ, ପାଣି ଧରେ କାଟିକାର ଆପଣାର ହୁଏ ପର। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ, କିଏ ସେ